ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କର୍ମୀ ସମ୍ମିଳନୀ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବାଇଜଙ୍ଗା ନିକଟରେ ଥିବା ପଡ଼ିଆ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଦାସ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, 4 ନମ୍ବର ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା ଓ ବିଜୁ ଯୁବ ଜନତା କୁବେର ମୋହନ ଦାସ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ପଞ୍ଚାୟତର ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯେପରି ଅଧିକରୁ ଅଧିକ ଭୋଟ ଆସିବ, ସେଥିପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟିକା ଦଳର ମହିଳାମାନେ ଗାଁରେ ଥିବା ମହିଳାମାନଙ୍କୁ ବିଜେଡି ସରକାରଙ୍କ ମହିଳାମାନଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଅବଗତ କରାଇବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଘର ଘର ବୁଲି ଲୋକମାନଙ୍କୁ କହି ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଶଙ୍ଖ ଚିହ୍ନରେ ଆସିବ, ସେଥିପାଇଁ ମହିଳାମାନେ ଆଗକୁ ବାହାରି ପ୍ରଚାର ପ୍ରସାର କରିବାକୁ ବରିଷ୍ଠ ନେତୃମଣ୍ଡଳୀ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପରିଚୟଟା ଦେବେ।
ମୁଁ ବିବେକାନନ୍ଦ ବେହେରା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 4।
ଆଜି ଯେଉଁ ବଳରାମପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ କରାଯାଇଛି, କେମିତି କ'ଣ ରହିଛି ବ୍ୟବସ୍ଥା ସବୁ?
ଆପଣ ତ ଏଠି ମୂଳରୁ ଉପସ୍ଥିତ ଅଛନ୍ତି, ମୁଁ ଦେଖୁଛି କର୍ମୀ ସମ୍ମିଳନୀ କେମିତି ହୁଏ ଏବଂ କେତେ ଲୋକ ହୁଅନ୍ତି ଆପଣ ନିଜେ ଅନୁଭବ କରିଥିବେ। ଆଉ ଆପଣ, ମୁଁ ଜାଣିଛି ଭଲକିରି ଆପଣଙ୍କ ପଞ୍ଚାୟତ ମଧ୍ୟ ଏଇ ବଳରାମପୁର ପଞ୍ଚାୟତ, ଆପଣଙ୍କ ଘର ଏଇ ପଞ୍ଚାୟତରେ। ତେଣୁ ଏଠି ଯେଉଁ କର୍ମୀ ସମାବେଶ, ଯେଉଁ ମହିଳାମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପ୍ରଶାନ୍ତ ମୁଦୁଲି ଦ୍ୱିତୀୟ ବାର ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବାକୁ ଯାଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁ ବିରୋଧୀ ଯେତେବେଳେ ଗୋଟେ ସ୍ୱର ଉଠେଇଛନ୍ତି ଯେ ଆମେ ବିପୁଳ ପରିମାଣରେ ଜିତିବୁ, ଏହା ଏକ ବାହାସ୍ଫୋଟ କି?
ଏଇ ନିଶ୍ଚିତ ଭାବରେ ବାସ୍ଫୋଟ। ଦେଖୁଛ, ଏ ନିଦାଘ ଖରାରେ ପୋଖରୀରେ ପାଣି ନାହିଁ, ଆଉ ଯାହା ଟିକେ ଟିକେ ପଙ୍କ ଥିଲା ସିଏ ବି ଶୁଖିବାକୁ ଗଲାଣି। ତେଣୁ ପଦ୍ମ ଫୁଲ ଏଇଠି ଫୁଟିବାର ସମ୍ଭାବନା ଜମା ନାହିଁ। ତେଣୁ ଶଙ୍ଖ ବାଜିଛି, ଏଇଟା ଶୁଭ ଶଙ୍ଖ, ଇଏ ଏମିତି ବାଜି ଚାଲିବ, ଏଥିରେ କିଛି ଟିକେ ହିଁ ସନ୍ଦେହ ନାହିଁ।
ଆଜି ବଳରାମପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେଉଥିଲା, କ'ଣ ରହିଛି ତାର, କିଭଳି ଭାବରେ ଲୋକ ରେସ୍ପଣ୍ଡ କରୁଛନ୍ତି? ଆଉ ଅଳ୍ପ ଦିନ ନିର୍ବାଚନ ରହିଲା।
ନିର୍ବାଚନ ଆସନ୍ନ ଏବଂ ପ୍ରଚାର ଜମି ଆସିଲାଣି। ବଳରାମପୁର ପଞ୍ଚାୟତରେ ଆଜି ବିଶାଳ କର୍ମୀ ସମାବେଶ ଆଜି ପ୍ରମାଣିତ କରିଛି। ବଳରାମପୁର ପଞ୍ଚାୟତର ବହୁତ ଭଲ ମାର୍ଜିନରେ ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ଆଗୁଆ ରହିବ ଏବଂ ଜିତିବାର ଆମର ସମସ୍ୟା ନାହିଁ, ଯେହେତୁ ଓଡ଼ିଶାର ଜନସାଧାରଣ, ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଶଙ୍ଖ ଚିହ୍ନ ସହିତ ଅଛି, ନବୀନ ବାବୁଙ୍କ ସହିତ ଅଛି, ପ୍ରଭାତ ବର୍ଷ ବିଜୁ ପଟ୍ଟନାୟକ ସହିତ ମଧ୍ୟ ଥିଲା ଏବଂ ବିଷ୍ଣୁ ଦାସ ଆମର ପୂର୍ବତନ ବିଧାୟକ, ଯିଏ ଜିଲ୍ଲାର ସ୍ରଷ୍ଟା, ତାଙ୍କ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଥିଲା ଏବଂ ତାପରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଯିଏ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ଦାୟିତ୍ୱରେ ଅଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଆମେ ସମସ୍ତେ ମିଶି ଇଏ ପଞ୍ଚାୟତକୁ, ଏ ବ୍ଲକକୁ, ଏ ନିର୍ବାଚନ ମଣ୍ଡଳୀକୁ, ଏ ଜିଲ୍ଲାକୁ ଏକ ବିକାଶଶୀଳ ଜିଲ୍ଲାରେ ଅଞ୍ଚଳରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ। ଆଜି ମୁରବୀମାନେ, ମାଆମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ଏଠୁ ବହୁତ ଭଲ ବ୍ୟବଧାନରେ ଜିତିବ।
ବଳରାମପୁର ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ କରାଯାଇଛି, କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ଆଗାମୀ ସାଧାରଣ ନିର୍ବାଚନକୁ ନେଇ?
ଆପଣ ମିଡ଼ିଆ ଭାଇମାନେ ନିଜେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏ ସଭାରେ ଯୋଗ ଦେଇଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି। ମୋର ଦୃଢ଼ ବିଶ୍ୱାସ, ଏ ପଞ୍ଚାୟତରେ ବିଜୁ ଜନତା ଦଳର ଉଭୟ ଏମ୍ପି ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ହଜାରରୁ ଅଧିକା ଭୋଟରେ ଅଗ୍ରଣୀ ରହିବେ।
କିଭଳି ଭାବରେ ସମର୍ଥନ ରହିଛି, କିଭଳି ଭାବରେ ଲୋକମାନେ ବିଜୁ ଜନତା ଦଳ ପ୍ରତି ଉତ୍ସାହିତ ରହିଛନ୍ତି?
ନିଶ୍ଚିନ୍ତ ଭାବେ ଉତ୍ସାହ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଓଡ଼ିଶାରେ ନବୀନ ବାବୁଙ୍କ ସପକ୍ଷରେ ଗୋଟେ ଲହର ବହୁଛି, ଇନସାଇଡ୍ କରେଣ୍ଟ ଅଛି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ।
ଏଇ ଯେଉଁ କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନା, ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର କିଭଳି ଭାବରେ ବିଜେଡି?
ଚାରୋଟି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଓ ସଂସଦ ପ୍ରାର୍ଥୀ 2 ଜଣ, 4 ଜଣ ପ୍ରାର୍ଥୀ, 5 ଜଣ ଯାକ ପ୍ରାର୍ଥୀ ବହୁ ଭୋଟରେ ଜିତିକରି ବିଧାନସଭା ଓ ଲୋକସଭାକୁ ଯିବେ।